ବୁଲିବା ସହିତ ଆପଣମାନଙ୍କୁ ମଧ୍ୟ ବୁଲେଇବି, ମନୋରଞ୍ଜନ କରେଇବି। ଆଉ ଆମେ ଏବେ ଯାଉଛୁ କୋଉଠି, ଆପଣ ସେଇ ଜାଗାରେ ପହଞ୍ଚିଲା ପରେ ଜାଣିପାରିବେ। ପଛଆଡ଼େ ମୋର ଭାଇ ଭଉଣୀ ଆସୁଛନ୍ତି, ଏପଟେ ଆମ ହଜବେଣ୍ଡ ବସିଛନ୍ତି, ମୋ ହଜବେଣ୍ଡ, ଇଏ ଆମ କୁନି ଝିଅ ଟୁକୁଲୁ ବସିଛି। ଆଉ ସେଇ ଜାଗାରେ ମୁଁ ପହଞ୍ଚି ସାରେ ଆପଣମାନଙ୍କୁ ନିହାତି ଭାବେ ମୁଁ ଦେଖେଇବି ସେଇ ଜାଗା। ତ ଚାଲନ୍ତୁ, ଏବେ ଆମେ ଯାଉଛୁ ସେଇ ରାସ୍ତାରେ।
ଦେଖନ୍ତୁ, ଏବେ ଆମେ ଯାଉଛୁ। ଦେଖନ୍ତୁ, ଏଠି କେମିତି ଛୁଆମାନେ ସବୁ ଖେଳୁଛନ୍ତି। ଗାଁର ଦୃଶ୍ୟ କହିଲେ ବହୁତ ସୁନ୍ଦର, ମାନେ ନଦୀ, ଝରଣା ସବୁକିଛି ବହୁତ ସୁନ୍ଦର ଲାଗେ। ଏବେ ଯାଉଛୁ, ସନ୍ଧ୍ୟା ବି ହେଇ ଆସିଲାଣି। ସେ ଜାଗାରେ ପହଞ୍ଚିଲା ପରେ ଆପଣମାନଙ୍କୁ ସେଇ ଜାଗାର ଭିଉ ମୁଁ ଦେଖେଇବି। ଆପଣ ଯଦି ଏଇ ଚ୍ୟାନେଲ୍ ମୋର ଏବେ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ମୁଁ ତ କହିନଥିଲି ମୁଁ କୁଆଡ଼େ ଯାଉଛି, ମୁଁ କହିଦେଉଛି, ମୁଁ ମେଳା ଦେଖିବା ପାଇଁ ଯାଉଛି। ମୁଁ କେଉଁ ବର୍ଷ ବି ମେଳା ଦେଖିନି। ଏଠି ମେଳା ଗୋଟେ ହେଉଛି ଟୁସୁ ପରବ ବୋଲି, ଏବେ ଦେଖିବାର ସୁଯୋଗ ମିଳିଛି, ତ ବହୁତ ବହୁତ ଭଲ ବି ଲାଗୁଛି। ଦେଖାଯାଉ ସେ ଜାଗାରେ ପହଞ୍ଚିଲା ପରେ କେମିତି କ'ଣ ଲାଗୁଛି। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ହେଇଯିବ କି ମୁଁ ମେଳା ଦେଖିଲି, କ'ଣ କେମିତି ହୁଏ ବି ମୁଁ ଜାଣିନି। ବାସ୍ ମୁଁ ଦେଖେ କେମିତି କ'ଣ ହେଉଛି, ତାପରେ ମୁଁ ଜାଣିଛି ସେଇଠି କେମିତି କ'ଣ ମୁଁ ଭଏସ୍ ଦେବା ପାଇଁ ଟ୍ରାଏ କରିବି ସିଓର।
ବର୍ତ୍ତମାନ ମୁଁ ସେଇ ଜାଗାରେ ପହଞ୍ଚିଯିବି, କୁହନ୍ତି କିଛି ବି ଶୁଭିବନି ମୋ ଭଏସ୍। ମୁଁ ଆପଣମାନଙ୍କୁ ଯାହା ମୁଁ ଦେଖେଇବି, ଭିଜୁଆଲଟା ତାର ଦେଖେଇବି ଯାହା, କିନ୍ତୁ କିଛି ତ ଶୁଭିବନି। ମୁଁ ଆପଣମାନଙ୍କୁ ଦେଖେଇବି, ପରେ ମୁଁ ଆପଣମାନଙ୍କୁ ବୁଝେଇଦେବି କେମିତି କ'ଣ ହେଉଛି ବୋଲି। ଠିକ୍ ଅଛି, ଚାଲନ୍ତୁ। ଏବେ ମୁଁ ଆପଣମାନଙ୍କୁ ବହୁତ ଭଲସେ ସେଇ ଜାଗାଟା ମୁଁ ଦେଖେଇବି। ପାରୁଥିବେ କେତେ ଲୋକ ପୁରା ଭିଡ଼ ଅଛନ୍ତି। ସେଇ ଜାଗାକୁ ପହଞ୍ଚିଲା ପରେ ହିଁ ମୁଁ ଆପଣମାନଙ୍କୁ ପୁରା ଦେଖେଇଦେବି ଭଲସେ। ଆମେ ସେଇ ଜାଗାରେ ଏବେ ବର୍ତ୍ତମାନ ପହଞ୍ଚି ଅଛୁ। ଇଏ ମୋ ଭଉଣୀ, ଆପଣମାନେ ଜାଣିଥିବେ, ଆଉ ଇଏ ମୋ ଭାଇ। ସମସ୍ତେ ଆମେ ଆସିଛୁ ସେଇ ଜାଗାକୁ, ଦେଖିବା କ'ଣ ହଉଛି, ଚାଲନ୍ତୁ।
ଆପଣମାନେ ଭିଡ଼ିଓ ଦେଖିଥିବେ, ନିହାତି ଭାବେ ବୁଝିପାରିନଥିବେ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏବେ ମୁଁ ବୁଝେଇ ଦେଉଛି କ'ଣ କେମିତି ହେଇଛି ଏଇ ଭିଡ଼ିଓଟିରେ, କାରଣ ମୁଁ ସେଠି ଭଏସ୍ ଓଭର୍ ଦେଇପାରିନି, ସେଥିପାଇଁ ସରି। ଯାହା ବି ଭଏସ୍ ଓଭର୍ ଦେଇଥିଲି କିଛି ବି ଶୁଭୁନି, କାରଣ ସେଠିକା ଏମିତି ଆୱାଜ ହେଉଥିଲା କି ମୁଁ ଯାହା କହୁଥିଲି ମୋତେ ନିଜକୁ ବି ଶୁଭୁନଥିଲା, ଆପଣମାନଙ୍କୁ କ'ଣ ଶୁଭିବ? ତ ବାଧ୍ୟ ହେଇକି ମୁଁ ଆରଥର, ମାନେ ଏଇଥର ତ ଏତେ ଭଲସେ ମୁଁ ଏଇ ଭିଡ଼ିଓଟି କରିପାରିଲିନି। ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟି ନେଇ ଏତାଠୁ ବହୁତ ଭଲସେ ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ଦେବି। ଆଜି ଯାହା ହେଇଛି, ଏଇଟା ହେଉଛି ଟୁସୁ ପରବ। ଟୁସୁ ପରବ କ'ଣ ନା ଆମର ମହାନ୍ତ ଜାତିର, ଆମର ମହାନ୍ତ ତ ଆମ ମହାନ୍ତମାନଙ୍କର ମୁଖ୍ୟ ପର୍ବ। ମୁଖ୍ୟ ପର୍ବ କହିଲେ ଆମର କ'ଣ କାଳୀ।
ପୂଜା ବି ରହୁଛି, ବହୁତ ସାରା ପର୍ବ ରହୁଛି ମହାନ୍ତମାନଙ୍କର, କିନ୍ତୁ ଏଇଟା ହେଉଛି ସେଥିରୁ ଅନ୍ୟତମ ଟୁସୁ ପରବ। ଟୁସୁ ପରବ ମାନେ କ'ଣ? ଟୁସୁ ହେଉଛନ୍ତି ଆମର ଠାକୁରାଣୀ। ତ ଆଜି ତାଙ୍କୁ ପୂଜା କରାଯାଏ, ମାନେ ଆମର ଗାଁର ଦେବୀ, ତାଙ୍କୁ ପୂଜା କରାଯାଏ। ତ ସେଇ ହିସାବରେ ଆଜି ପୁରା ମେଳା ବହୁତ ସୁନ୍ଦର ମେଳା ବସିଥାଏ। ମାନେ ଟୁସୁ ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ସବୁ ଠାକୁରାଣୀ। ତ ସେଠି ଗୀତ ନାଚ ଆଉ ଆପଣମାନେ ଦେଖନ୍ତୁ ଏ ଭିଡ଼ିଓଟି, ନିହାତି ଭାବେ